କେବେ ଖାଇନି କହିଛି। ସବୁଦିନ ତ ଏକା ସହିତ ଖାଉଛୁ ଆଉ।
ଏକା ସାଙ୍ଗରେ ନାହିଁ।
ନା ନା, ଏବେ ଖାଇନି।
ଏମିତି ଖାଇଛୁ କି?
ନା, ଆପଣମାନେ ଜାଣିଛନ୍ତି ଗରିବ ଯୁଗ ହିଁ କାମ କରନ୍ତି ଆଉ ସେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ ସହିତ କୁମାର ଫୁଲ ବ୍ଲଗର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଚ୍ୟାନେଲ୍ ନଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଚାଲ, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଏବେ ଟାଇମ୍ ହେଉଛି ଭାଇ 7 ବାଜେ ପାଖାପାଖି। ଆଉ ଦେଖ ଫୁଲ ଇଆଡ଼େ କ'ଣ କରୁଛି ଦେଖ, ଟିଫିନରେ ଭାତ ପୁରେଇ ଦେଉଛି ଦେଖ, ପଖାଳ ଭାତ। ତରକାରୀ ପୁରେଇବ, କ'ଣ ତରକାରୀ କରୁଛି କେଜାଣି। ତ ସାଙ୍ଗମାନେ, କ'ଣ କହିବି, ମାନେ ଆଜି ମୁଁ କାମ କରିବାକୁ ଯାଉଛି ଆଉ ଚେଷ୍ଟା କରିବି କି ଯେତିକି ହେଲେ ବି ଦେଖେଇବି, ମାନେ କେମିତି ଜାଗାରେ କାମ କରୁଛି ଆଉ କ'ଣ କାମରେ ଯାଉଛି ବୋଲି। ଆଉ ଚେଷ୍ଟା କରିବି ଦେଖେଇବି ଟିକେ ଯେତିକି ହେଲେ ବି, ଆଉ କ'ଣ କ'ଣ କାମ କରିବି ବୋଲି ଆଜି ଯାଉଛି କାମ କରିବାକୁ। ତେଣୁକରି ଫୁଲ ଭାତ ପ୍ୟାକିଂ କରୁଛି।
ᱟᱨ ᱩᱛᱩᱣᱟᱜ ᱫᱚ ᱚᱠᱟᱨᱮ ᱫᱚᱦᱚ ᱠᱟᱜᱼᱟᱢ?
ᱦᱮᱸ?
ᱩᱛᱩ।
ᱩᱛᱩ?
ᱩᱛᱩ ᱥᱟᱢᱵᱟᱣ᱾
ᱟᱢᱜᱮ?
ᱤᱧ ᱫᱚ ᱪᱮᱫ? ᱤᱧ ᱢᱟ ᱱᱚᱜᱼᱚᱭ ᱱᱚᱣᱟ ᱟᱨ ᱱᱚᱣᱟ ᱜᱤᱧ ᱧᱟᱢ ᱟᱠᱟᱫᱼᱟ ᱵᱮᱜᱽ ᱨᱮᱢᱟ᱾
ᱚᱦᱚ, ᱦᱟᱸᱰᱮ ᱫᱟᱫᱟᱭ ᱥᱟᱵ ᱟᱠᱟᱫᱼᱟ᱾ ᱪᱷᱳᱴᱳ ᱫᱟᱫᱟ᱾
ᱚᱠᱚᱭ? ᱟᱹᱜᱩ ᱢᱮ᱾
ᱪᱟᱞᱟᱜ ᱛᱚᱵᱮ ଆଉ ହାଇ କରିଦେ ଟିକେ। ଆଜି ବ୍ୟସ୍ତ ଅଛି ଫୁଲ ବି, କାହିଁକିନା ସେ କାମ ତାର ଅଛି ଘରେ ବହୁତ ସାରି ନେବେ ପର୍ଯ୍ୟନ୍ତ କାମ ତାର। ତ ସାଙ୍ଗମାନେ, ଫାଇନାଲି ମୁଁ ଭାତ ଖାଇସାରିଦେଲି ଭାଇ, ଆଉ ନା ପୁରା ରେଡ଼ି ହେଇଗଲି କାମ କରିବା ପାଇଁ। ଆଉ ପୁରା ଆରି ଦେଖ, ଭାତ ଖାଇବ ଲାଗି ନା? ଭାତ ଖାଇବ ଲାଗି?
ଭାତ ଖାଇବୁ କି?
ନା, ମୁଁ ଖାଇଲି।
ଆସ।
ମୁଁ ଖାଇଲି, ମୁଁ ଖାଇଲି।
ମୋ ସାଙ୍ଗରେ ଟିକେ ଖାଅ। କେବେ ଖାଇନି?
କେବେ ଖାଇନି କହିଛି ଦେଖ ଭାଇ, କେବେ ଖାଇନି କହିଛି। ସବୁଦିନ ତ ଏକା ସହିତ ଖାଉଛୁ ଆଉ।
ଏକା ସାଙ୍ଗରେ ନାହିଁ।
ନା ନା, ଏବେ ଖାଇବିନି।
ଏମିତି ଖାଇଛୁ କି?
ନା, ଖାଇବିନି, ଆଜି ଖାଇବିନି।
କେବେ ଖାଇବୁ?
ଖାଇବି ଆଉ ଦିନେ। କ'ଣ ତରକାରୀ କହିଦେ ଟିକେ।
ଆଉ
ଦେଖୁଛୁ କେମିତି କି ହେବ ନାଇଁ?
ତୁମେ ତ କାମ କରୁଛ।
ହଁ ତ, ମୁଁ ତ କାମ ଯିବି।
ହଇତ।
କାମ ଯିବି ଆଜି, ମାନେ ବହୁତ ଦିନ ହେଇଗଲା କାମ କରିନି ଆଉ କାମ ମିଳୁନି ଭାଇ। ମାନେ ଆଜି ମିଳିଛି, ସେଥିପାଇଁ ଯାଉଛି, ଦେଖୁଛି 2-3 ଦିନ କାମ କରିବି ନାହିଁ। ଆଉ ଗରିବ ଲୋକର ତ ଆପଣମାନେ ଜାଣିଥିବେ, ଏଇଟା ହିଁ ବହୁତ ବଡ଼ ପ୍ରୋବ୍ଲେମ୍, ପଇସା। ଆଉ ପଇସା ନାହିଁ ଯୋଗୁଁ କାମ କରିବାକୁ ଯିବାକୁ ପଡ଼ୁଛି। ଆଉ ସବୁଦିନ ଭିଡ଼ିଓ ବନେଇଲେ ତ ହେଉନି, କାହିଁକିନା ଭିଡ଼ିଓ ତ ବନେଇ ହେବ ହେଲା, ହେଲେ ଯଦି ହାତରେ ଯଦି 100 ଟଙ୍କା ମଧ୍ୟ 200 ଟଙ୍କା ଯଦି ନଥାଏ, ମାନେ ନଥିବ ନା, ମାନେ ତରକାରୀ ପତ୍ର କିଣିବା ପାଇଁ, ସେଥିପାଇଁ କାମ କଲେ ଟିକେ ତରକାରୀ ପତ୍ର ହେଉ, ତାପରେ ଆମର ଯେତିକି ଅସୁବିଧା ଅସୁବିଧା ଆମେ ଟିକେ ଅଳ୍ପ ରଖିଥିବୁ ବୋଲି ଭାବୁଛୁ। ଆଉ ସେଥିପାଇଁ କାମ କରିବାକୁ ଯାଉଛି, ନହେଲେ ଭିଡ଼ିଓ ତ ଆମେ ସବୁଦିନ କରିପାରିବୁ, ହେଲେ ସେଇ ପଇସା ପତ୍ର ଆମର ଟିକେ ପ୍ରୋବ୍ଲେମ୍ ଯୋଗୁଁ ଥରେ ଥରେ ଭିଡ଼ିଓ ଆସିନି ଆଉ ନାଇଁ ଭିଡ଼ିଓ କରିପାରୁନୁ। ତ ସାଙ୍ଗମାନେ, ଫାଇନାଲ୍ ଏବେ ପହଞ୍ଚି ଯାଇଛି ଆଉ ଦେଖିପାରୁଥିବେ ଏଇଠି କାମ ହେଉଛି। ଆଉ ଦେଖ, ଆଳୁ ଭାଇ ଟାଣୁଛି ଏଠି, ଚାଲ ଦେଖେଇଦେବି ଟିକେ। ସେଇ ସାଇଡ଼୍ରେ କାମ ଚାଲିଛି, ଆଳୁ ଟାଣୁଛନ୍ତି ସେଠି ଦେଖ, ମାନେ ପୁଅ ଛୁଆ ଟାଣୁଛନ୍ତି ଆଉ ଝିଅ ମାନେ କୁଢ଼ଉଛନ୍ତି, ଏମିତି କାମ ଚାଲିଛି। ତେବେ ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲ୍ ଏବେ ଘରକୁ ଫେରିଛି ଆଉ ସେତେବେଳେ ଦେଖେଇଥିଲି ଆଳୁ ଟାଣିବାକୁ ଯାଇଥିଲା, ଦେଖିପାରୁଥିବେ ଆଳୁ ଆଣିଛି, ଦେଖା କେତେ ଦେଖ, ଫୁଲ ଢାଳୁଛି ଭାଇ, ଆଳୁ ଆଣିକି ଆସିଛି ଦେଖ।
ଏତେ ଗାଡ଼ିରେ ଖାଇପାରିବ ନା ନାହିଁ? ଏଇଟା କି ହେଇଛି ଏଇଟା?
ଏକ ଭଲ ଆଳୁଗା ଦିଅନ୍ତିନି ଏଗା ଯୋଉ ଦେଖ ଭାଇ, ମୁଁ ଦେଖେଇ ଦେଉଛି ହେଲା। ଯେଉଁଗା ସେ ଯେତେବେଳେ ଆମେ ଟାଣୁଥିଲୁ, ଯେଉଁଗା ବାଜିଛି ସେଇଗା ଦିଆହେଇଛି ହେଲା। ଆଉ ଭଲ ଭଲଗା ତା ସେମାନେ ନେଇଗଲେ। ଆଉ ସେ ଭଲ ଭଲଗା ଦିଅନ୍ତିନି ଗୋ, ସେ ଦିଅନ୍ତି କି?
ଏଇଟା ଯେ।
ସେମିତି ସେ ଟିକେ ଟିକେ ସେମିତି କେତେ ଅଛି ନା, ଆଉ ଯେଉଁଗା ବାଜିଛି କୋଦାଳରେ ସେଇଗା ଦେଇ ଦେଇଛନ୍ତି ଆଉ।
ଦେଖ ନା, ବେଗଟା କେମିତି ଜଙ୍ଗରା କଲ।
ବାବାରେ, ଧୋଇ ଦିଅ ଟିକେ, ଧୋଇ ଦିଅ ଟିକେ, ସକାଳେ ଟିକେ ଶୁଖିଯିବ ହେଲା। ଏତିକି ମାନେ ବହୁତ, ମାନେ ବହୁତ 3 କେଜି ପାଖାପାଖି ଆଣିଲି ନାଇଁ? 3 କେଜି ହେଇଯିବ ନା? ଏତେ ଗୁଡ଼ିଏ ଆଣିଛି ଭାଇ, ଆହୁରି ଫୁଲ କିଣିଛି। କେତେ ଟଙ୍କାର କିଣିଲ ଆଳୁ କୁହ?
1 କିଲୋ।
ମାନେ ଦେଖ, ମୁଁ ଆଣିଛି, ଫେର ପୁଣି ଫୁଲ କିଣିଛି ଏଠି ଭାଇ। ଆଉ ସେତେବେଳେ ଭଲ କରି ତ ଟାଇମ୍ ମିଳିଲାନି ସେତେବେଳେ, ତ ବେଶୀ ମାନେ ଭଲ କି ଦେଖେଇ ପାରିଲିନି। ଚେଷ୍ଟା କରିବି କାଲି, ଆଉ କାଲି ଭଲସେ ଦେଖେଇବି ବୋଲି। ଆଉ ସେତେବେଳେ ଭଲକି ଦେଖେଇ ପାରିଲିନି, କାହିଁକିନା ଟାଇମ୍ ଟିକେ ମିଳିଲାନି। ଯେହେତୁ ଆଜି ମୁଁ ପ୍ରଥମ ଥର ପାଇଁ ଯାଇଥିଲି ନୂଆ ନୂଆ, ତେବେ ସେମିତି କରିପାରିଲିନି। ଆଉ କାଲି ନିଶ୍ଚୟ ଦେଖେଇବି ହେଲା। ମାନେ ମିନା ତ ମାନେ ଯେତିକି ଜଣ କାମ କରୁଛନ୍ତି ନା, ସେଟା ମାନେ ଚିହ୍ନା ପରିଚୟ ହେଇଗଲି ନା, ଆସନ୍ତାକାଲି ମୁଁ ନିଶ୍ଚୟ ଦେଖେଇବି ହେଲା। ଆଜି ସେଥିପାଇଁ ଭଲକି ଦେଖେଇ ପାରିଲିନି। ଆଉ ଚାଲ ଟିକେ ଏବେ ଧୋଇ ଦେଖିପାରୁଥିବେ, ଆମେ ପୁରା ମଇଳା ହେଇଯାଇଛି ଭାଇ। ଆଉ ବାବୁ ଏଇଟା ଶୋଇଛି, ଶୋଇ ଦେଇଛନ୍ତି। ବାବୁ ଶୋଇଛି ଭାଇ, ଉଠିନି।
ବାବୁ।
ତରକାରୀ କ'ଣ ଅଛି?
ଉଠ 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 ଉଠ।
ତରକାରୀ କ'ଣ ଅଛି କହିବ?
ପରେ କହିବି।
ହେଁ?
ଖାଇବା ବେଳେ ଖାଇବି।
ଶୋଇଛି।
ଓ ଉଠ ଉଠ ଉଠ।
ଶୋଇଛି ଭାଇ ବିନ୍ଦାସ। ତ ସାଙ୍ଗମାନେ, ଏବେ ଗୋଡ଼ ହାତ ଧୋଇ ହେଲି, ଆଉ ଧୋଇକି ଡ୍ରେସ୍ ପରେ ଟିକେ ବଦଳ କଲି, ଆଉ ଏଇନା ଭାତ ଖାଇବାକୁ ବସିଛୁ। ଚାଲ ଟିକେ ଦେଖେଇଦେବେ ଫୁଲ ଆଜି କ'ଣ ଆଇଟମ୍ କରିଛି। କହିଦେ ଟିକେ, କ'ଣ ଆଇଟମ୍ କରିଛି?
ଆଳୁ କି କହନ୍ତି?
କି କହନ୍ତି?
ଡାଲି।
ଆଉ?
ଆଉ କିଟା କହନ୍ତି ସେଟା?
Soybean, soybean, soybean.
Soybean.
ଚାଲ ଟିକେ ଦେଖେଇଦେବି। ଆଉ ଦେଖିପାରୁଥିବେ, ଶୁଖିଲା ଭାତ ଭାଇ ହେଇଛି। ଆଉ ଦେଖ, ଆଳୁ, ଡାଲି ଆଉ ସୋୟାବିନ୍ ତରକାରୀ କହିଦେଇଛି ନାଇଁ କଣ? ଆଉ ଚାଲ ତେବେ ଖାଇଦେବୁ, ଆଉ ଖାଇଦେଇକି ଦେଖା ହେବା ହେଲା। ତ ସାଙ୍ଗମାନେ, ଫାଇନାଲ୍ ଏବେ ଖାଇସାରିଦେଲୁ ଭାତ। ଆଉ ଦେଖିଲେ ତ ଆଜିର ଭିଡ଼ିଓ ଏମିତି ହିଁ ଥିଲା। ଆଉ ଭାବୁଛି ଭଲ ହେଇନଥିବ ବୋଧେ, ବାକି ମୁଁ ମୋ ହିସାବରେ ମୁଁ ଭଲ କରିଛି ବୋଲି ଭାବୁଛି। ତ ଆପଣମାନଙ୍କର କମେଣ୍ଟ ମୁଁ ଅପେକ୍ଷା କରୁଛି। ଆପଣମାନଙ୍କର କମେଣ୍ଟ ହିଁ କହିବ କି ଭଲ ହେଇଛି ନା ଖରାପ ହେଇଛି ବୋଲି। ବାକି ସତ କହୁଛି ଭାଇ, ଆପଣମାନେ ଜାଣିଛନ୍ତି ଗରିବ ଯୁଗ ହିଁ କାମ କରନ୍ତି। ଆଉ ସମସ୍ତେ ଜାଣିଥିବେ, ଆମର 8 ଘଣ୍ଟା ନିହାତି କହିଲେ 8ଟାରୁ 5ଟା ପର୍ଯ୍ୟନ୍ତ ନିହାତି ଭାଇ କାମ ହେଲା। ତ ତେଣୁକରି ଆଉ ମାନେ ଦୁରିଆ ଟିକେ କାମ ହେଉଛି, ଆସିବାକୁ ଟିକେ ଟାଇମ୍ ଲାଗୁଛି। ତେଣୁକରି ମାନେ ଘରକୁ ପହଞ୍ଚିକି ପହଞ୍ଚିକି ଭାଇ ସନ୍ଧ୍ୟା ହେଇଯାଉଛି। ତେଣୁକରି ଠିକ୍ସେ ଭିଡ଼ିଓ ହେଉନି ବୋଧେ, ସେମିତି ଲାଗୁଛି। ବାକି ମୋ ହିସାବରେ ମୁଁ ଭାବୁଛି ବହୁତ ଭଲ ହିଁ କରିଛି ଆଜିର ଭିଡ଼ିଓ ବି। ଆଉ ସମସ୍ତେ ଜାଣିଛନ୍ତି ଭାଇ, ଏଇ ମାନେ କ'ଣ କହିବି, ଏତିକି ଲମ୍ବା ପେଟ ପାଇଁ ମାନେ ବିଶ୍ୱାସ କରିବେନି, ଦିନ ଗୋଟା କାମ କରିବାକୁ ପଡ଼େ ଭାଇ। ତେଣୁ ଚଳିବା ପାଇଁ ହିଁ ମୁଁ ବି ଯାଇଥିଲି କାମ କରିବା ପାଇଁ। ଆଉ ଦେଖିବା କେତେ ମିଳୁଛି, ଯେତିକି ବି ହେଉ, 200 300 ଯେତିକି ମିଳୁଛି ମିଳୁ, ସେତିକି ଆମେ ଚଳିବୁ ଭାବୁଛୁ। କାହିଁକିନା କଥାରେ ଅଛି, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ହେବା ହିଁ ବହୁତ ସବୁଠୁ ବଡ଼ କଥା। ଆଉ ଲୋଭ କରିବା ଠିକ୍ ନୁହଁ। ତେଣୁକରି ଆମ ପାଖରେ ଯେତିକି ଅଛି ସେତିକିରେ ଆମେ ଖୁସିରେ ଅଛୁ। ଆଉ ଆମେ ଆମ ପାଖରେ ନାହିଁ ବୋଲି ଆମେ କହୁନୁ କି ଆମେ ଚଳିପାରୁନୁ। ଯେତିକି ଅଛି ସେତିକିରେ ଖୁସି ଅଛୁ। ବାକି ଆପଣ ସମସ୍ତେ ଯାଇଛନ୍ତି, ଟିକେ କାମ କରିବାକୁ ତ ନିହାତି ପଡ଼ିବ, କାହିଁକିନା ଗରିବ ଲୋକ। ଆଉ ତେଣୁକରି ମନ ଦୁଃଖ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ହେଲା। ଆଉ କାମ ତ ଚାଲିବ ଭାଇ, 2-3 ଦିନ ହେବ। ଆଉ ମୁଁ ବି ଯିବି ଆଉ କରିବି। ଆଉ କାମ ଛୁଟି କଲେ ହେବନି, କାହିଁକିନା ଆପଣ ଜାଣିଛନ୍ତି ଏଇନା ମାନେ ଏଇନା ଟାଇମ୍ରେ ମାନେ ଖରାଦିନ ଟାଇମ୍ ପହଞ୍ଚୁଛି ନା, ମାନେ କାମ ବି ବେଶୀ ମିଳୁନି। ସେଥିପାଇଁ ଭାବୁଛି 2-4 ଦିନ ଟିକେ କାମ କରିଦେବି। ଆଉ ଖରାରେ କାମ ମିଳିବ ମିଳିବନି ସେଇଟା ଭାବିକି ଟିକେ କରିଦେଉଛି, ଆଉ ଖରାପ ଭାବିବେନି। ଆଉ ଯଦି କାମ ସରିଲା ତେବେ ଆଉ ଥରେ ଯେମିତି ଭିଡ଼ିଓ ଛାଡ଼ୁଥିଲୁ ସେମିତି ଭିଡ଼ିଓ ଛାଡ଼ିବୁ। ବାକି ଭିଡ଼ିଓ ଆସିବ ହେଲା, ଭିଡ଼ିଓ ଆସିବ, କିନ୍ତୁ ଭଲ ହେବ କି ନାହିଁ ମୁଁ ଜାଣିପାରୁନି। ବାକି ମୋ ହିସାବରେ ମୁଁ ଗ୍ୟାରେଣ୍ଟି ଦେଉଛି ମୁଁ ଭଲ କରିଛି ବୋଲି ହେଲା। ତେବେ ଆପଣଙ୍କର କମେଣ୍ଟ ହିଁ ଅପେକ୍ଷା କରିଛି, ଆପଣଙ୍କର କମେଣ୍ଟ କହିବ। ଆଉ ଆଜିର ଭିଡ଼ିଓ ଏମିତି ଦେଖିଲେ ଆଉ ଏମିତି ଥିଲା। ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଯଦି ଚ୍ୟାନେଲ୍ ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଥାଏ ଯଦି ତେବେ ଗୋଟେ ଲାଇକ୍ କରିବେ। ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ବାଏ ବାଏ କରିଦିଅ। ଜୟ ଜଗନ୍ନାଥ।